ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ସମସ୍ତଙ୍କୁ ଜାଣିବା ଦରକାର। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଜାଣିବା। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ନମ୍ବର 1, ଯଦି କଳସ ପାଣିକୁ ଦୁବ ସାହାଯ୍ୟରେ ଘରର ଚାରିଆଡ଼େ ଛିଞ୍ଚନ କରନ୍ତି, ତାହେଲେ ପିଲାମାନଙ୍କର ବୁଦ୍ଧିରେ ବିକାଶ ହୋଇଥାଏ। ତା ସହିତ ଘରୁ ସବୁ ଖରାପ ଶକ୍ତି ଚାଲିଯାଏ। ଆମେ ଯେଉଁ କଳସ ବସାଇଥାନ୍ତି, ମୁଖ୍ୟ ଦ୍ୱାରରେ ହେଉ କିମ୍ବା ଠାକୁରଙ୍କ ଘରେ ହେଉ, ସେଇ ଯେଉଁ କଳସ ପାଣି ଥାଏ, ଆମେ ଯଦି ସେଇ ପାଣିକୁ ଆମେ ଘରର ଚାରିଆଡ଼େ ଛିଞ୍ଚିଦେବା କିମ୍ବା ଘରର ଚାରିପାଖରେ ଛିଞ୍ଚିଦେବା, ଏହା ଆମ ଘରକୁ ଏକ ସୁରକ୍ଷା ଦେଇଥାଏ। ତ ସମସ୍ତଙ୍କୁ ଏହା କରିବା ନିହାତି ଦରକାର। ନମ୍ବର 2, ଯେଉଁମାନେ କେବେ ମନ୍ଦିର ଯାଆନ୍ତି ନାହିଁ କି କୌଣସି ଧାର୍ମିକ କାମ କରିବାକୁ ସେମାନେ ପସନ୍ଦ କରନ୍ତି ନାହିଁ କିମ୍ବା କୌଣସି ପୂଜା ପାଠ କରନ୍ତି ନାହିଁ କିମ୍ବା ଭଗବାନଙ୍କୁ କେବେ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ନଥାଏ ଆଉ ଭଗବାନଙ୍କ ନାଁ ଶୁଣିଲେ ସେମାନେ ବେଶୀ ଚିଡ଼ଚିଡ଼ା ହୁଅନ୍ତି, ତ ଏପରି ଲୋକଙ୍କୁ ନାସ୍ତିକ ବୋଲି କୁହାଯାଏ। ଭାଗବତ କି ପୁରାଣ ଶାସ୍ତ୍ର ବହି ହେଲା, ଆମେ ପଢ଼ିବା ସମୟରେ ଯେକୌଣସି ଧାର୍ମିକ ବହିକୁ ଆମେ ହାତରେ ଧରିକି କିମ୍ବା ତଳେ ରଖିକି ପଢ଼ିବା କଥା ନୁହଁ। ଏହାକୁ ଏକ ଆସନ ଅର୍ଥାତ୍ ବ୍ୟାସ ଆସନରେ ସମ୍ମାନର ସହିତ ରଖିକି ପଢ଼ିବା ଉଚିତ। କାଠର ଯେଉଁ ଆସନ ଆସେ, ବ୍ୟାସ ଆସନ ତାକୁ କୁହାଯାଏ, ତ ତା ଉପରେ ରଖିକି ପୁରାଣ ବହି ହେଲା, ଶାସ୍ତ୍ର ଯାହା ଆପଣ ପଢ଼ିବେ, ଭାଗବତ ପୁରାଣ ସବୁ ସେ ଆସନ ଉପରେ ରଖିକି ହିଁ ପଢ଼ିବେ। ତଳେ କିମ୍ବା ହାତରେ ଧରିକି କେବେ ବି ପଢ଼ିବେ ନାହିଁ। ଘରେ ହେଉ, ରୋଷେଇ ଘରେ ହେଉ କି ଗାଧୋଇବା ଘରେ ହେଉ, କେବେ ବି ଖାଲି ବାଲ୍ଟି କି ଖାଲି ଗରା କେବେ ରଖିବା କଥା ନୁହଁ। ବାଲ୍ଟି ଗରାରେ ପାଣି ଫୁଲ୍ ହୋଇକି, ମାନେ ଭର୍ତ୍ତି ହେଇକି ରଖିବା କଥା। ଖାଲି ବାଲ୍ଟି ଦେଖିବା ବି ଶୁଭ ନୁହଁ। ଖାଲି ବାଲ୍ଟିକୁ ଓଲଟାଇ ଆମେ ରଖିପାରିବା, କିନ୍ତୁ ଖାଲି ବାଲ୍ଟି କେବେ ବି ଏମିତି ରଖିବା ନାହିଁ। ଯଦି ଆମେ ରଖିବା, ପାଣି ଫୁଲ୍ କରିକି ରଖିବା। ନମ୍ବର 5, କାହା ବାଡ଼ିରୁ କେବେ ଫୁଲ ଚୋରି କରିକି କେବେ ପୂଜା ଆପଣ କରନ୍ତୁ ନାହିଁ। ଏମିତି କଲେ ପାପ ଲାଗିଥାଏ। ଯିଏ ଗଛ ଲଗେଇଥାଏ, ତାର ହିଁ କେବଳ ଫୁଲ ତୋଳିବାର ଅଧିକାର ହିଁ ରହିଥାଏ। ଆପଣ ତାଙ୍କଠୁ ଫୁଲ ମାଗିକି ଆଣିପାରିବେ, ବାହାରୁ ବା ବଜାରରୁ ଫୁଲ କିଣିକି ଆଣିପାରିବେ ଯଦି ଫୁଲର ଅଭାବ ଅଛି। ନହେଲେ ଆପଣମାନେ ପତ୍ରରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ଠାକୁର ନିଜେ ମଧ୍ୟ କହିଛନ୍ତି, ତାଙ୍କୁ ଫୁଲ, ଫଳ, ପତ୍ର ଏସବୁ ପ୍ରିୟ ହୋଇଥାଏ। ଆପଣ ପତ୍ର ଯେମିତିକି ବେଲପତ୍ର, ତୁଳସୀ ପତ୍ର ଏସବୁ ଅର୍ପଣ କରିକି ପୂଜା କରିପାରିବେ। ନହେଲେ ଯେକୌଣସି ଫୁଲର ଗଛର ଯେଉଁ ପତ୍ର ଥାଏ, ତାକୁ ମଧ୍ୟ ଯଦି ସେଦିନ କିଛି ଫୁଲ ନାହିଁ, ଆପଣ ସେ ପତ୍ର ମଧ୍ୟ ଆଣିକି ଠାକୁରଙ୍କୁ ଅର୍ପଣ କରିପାରିବେ। ଦୁବ ଅର୍ପଣ କରିପାରିବେ, ଆପଣ ଅରୁଆ ଚାଉଳ ଅର୍ପଣ କରିପାରିବେ ଠାକୁରଙ୍କୁ ପୂଜା କରିବାକୁ। କିନ୍ତୁ ଚୋରି କେବେ କରିବେନି। ଚୋରି କରିକି ପୂଜା କଲେ ପାପ ଲାଗିଥାଏ। ନମ୍ବର 6, ତା ପୂର୍ବରୁ କହି ରଖିବି, ଯେଉଁମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ କେଉଁ କେଉଁ ଗାଁର ଭିଡ଼ିଓ ଦେଖୁଛ, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ନମ୍ବର 6, ଝିଟିପିଟି ଯଦି ମଣିଷ ଶରୀରରେ ପରିସ୍ରା କରିଦିଏ, ତାହେଲେ ଗୁଆ ଘିଅକୁ ହାଲକା ଟିକେ ଉଷୁମ କରି ସେହି ସ୍ଥାନରେ ଲଗାଇଦେଲେ ଝିଟିପିଟି ପରିସ୍ରାରୁ ହୋଇଥିବା ଘା ଭଲ ହୋଇଯାଏ। ମାନେ ଛୋଟ ଛୋଟ ଘା ହେଇଯାଏ ଇନଫେକ୍ସନ୍ ହେଇକି ବିଷାକ୍ତ କାରଣରୁ। ସେଥିପାଇଁ ଆପଣମାନେ ଯେଉଁ ଗୁଆ ଘିଅ, ଦେଶୀ ଗୁଆ ଘିଅ ଯେଉଁ ଆସେ, ତାକୁ ହାଲକା ଟିକେ ଗରମ କରିଦେବେ ଆଉ ସେଇ ସ୍ଥାନରେ ଲଗାଇଦେଲେ ତାହା ଠିକ୍ ହୋଇଯିବ। ନମ୍ବର 7, କୁହାଯାଏ ଯଦି ପୂର୍ବର କିଛି ଋଣ ଆପଣଙ୍କର ଅଛି ପୂର୍ବଜନ୍ମର, ତାହେଲେ ସେହି ଋଣ ଶୁଝିବାକୁ ଆପଣଙ୍କ ଘରେ ପୁଅଟିଏ ଜନ୍ମ ହୋଇଥାଏ। ଯଦି ଆପଣଙ୍କର ପୂର୍ବଜନ୍ମରେ କିଛି ବି ଆପଣଙ୍କର ଋଣ ନାହିଁ, ତାହେଲେ ଆପଣଙ୍କ ଘରେ ଝିଅଟିଏ ହିଁ ଜନ୍ମ ନେଇଥାଏ। ତ ବାପାମାନେ କନ୍ୟାଦାନ କରିକି ପୁଣ୍ୟ ଅର୍ଜନ କରିଥାନ୍ତି ଝିଅ ଦ୍ୱାରା। ଝିଅ ଜନ୍ମ ହେଲେ କେବେ ମନ ଦୁଃଖ କରିବା କଥା ନୁହଁ। ଝିଅ ହେଲେ ଆମେ ଖୁସି ହେବା କଥା। ଝିଅଟିଏ ହେଲେ ଆମ ଘରକୁ ଲକ୍ଷ୍ମୀ ଆସିଲେ ବୋଲି ଆମେ ସବୁବେଳେ ଭାବିବା କଥା। ନମ୍ବର 8, ସକାଳୁ ଉଠିବା ପରେ ପ୍ରଥମେ ଦୁଇ ହାତ ପାପୁଲିକୁ ଦେଖିକି ଲକ୍ଷ୍ମୀ, ସରସ୍ୱତୀ ଏବଂ କୃଷ୍ଣଙ୍କୁ ସ୍ମରଣ କରନ୍ତୁ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ସକାଳୁ ସକାଳୁ ଦୁଇ ହାତ ପାପୁଲିକୁ ଦେଖିକି ଆମେ ଦିନର ଆରମ୍ଭ କରିବା ଉଚିତ। ତୁଳସୀ ଗଛରେ ସ୍ୱୟଂ ବିଷ୍ଣୁ ବାସ କରନ୍ତି। ସେଥିପାଇଁ ତୁଳସୀ ପତ୍ରକୁ ଯଦି କୌଣସି ଔଷଧୀୟ କାମ ପାଇଁ ହେଉ କି ପ୍ରସାଦ ସେବନ ପାଇଁ ହେଉ ଖାଇବାକୁ ହୁଏ, ତାହେଲେ ସିଧାସଳଖ ଆପଣ ଢୋକି ଦିଅନ୍ତୁ। ଚୋବେଇ ଚୋବେଇ ଖାଇବା କଥା ନୁହଁ। ଚୋବେଇକି ଖାଇଲେ ପ୍ରଭୁ ବିଷ୍ଣୁ, ମା ତୁଳସୀଙ୍କୁ କଷ୍ଟ ହୋଇଥାଏ ଏବଂ ଅପମାନ ହୋଇଥାଏ।
ନମ୍ବର 10, ତୁଳସୀଙ୍କୁ ଜଳ ଅର୍ପଣ କରିବା ସମୟରେ ଜଳ ପାଦରେ ନ ପଡ଼ିବା ପାଇଁ ଚେଷ୍ଟା କରିବା କଥା ଏବଂ ପୂଜା କରିସାରିବା ପରେ ତୁଳସୀଙ୍କ ଚାରିପଟେ 3 ଥର ପ୍ରଦକ୍ଷିଣ କରିବା କଥା। ଏମିତି କଲେ ଘର ପାଇଁ ଏହା ମଙ୍ଗଳ ଆଣିଥାଏ। ସକାଳୁ ନିଦରୁ ଉଠୁ ଉଠୁ ପ୍ରଥମେ ଭିକାରୀ, ଲଙ୍ଗଳା ଛୁଆ, କୃପଣ ଲୋକ, ଚରିତ୍ରହୀନା ନାରୀ ଏମାନଙ୍କୁ ଭୁଲରେ କେବେ ଅନେଇବେ ନାହିଁ। ଏମାନଙ୍କର ମୁଖ ଦର୍ଶନ ସକାଳୁ ସକାଳୁ କରିବେ ନାହିଁ। ଏହାଦ୍ୱାରା ନିଜର ହିଁ ଅମଙ୍ଗଳ ହୋଇଥାଏ। ନମ୍ବର 12, ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ, ନିଜର ଛାଇ କେବେ ଦେଖିବେନି। ମୁହଁ ଧୋଇ ସାରିବା ପରେ ପ୍ରଥମେ ଆପଣ ଠାକୁରଙ୍କୁ ଦର୍ଶନ କରିବେ, ନହେଲେ ମା ବୃନ୍ଦାବତୀଙ୍କୁ ଦର୍ଶନ କରିବେ। ତାପରେ ଯାଇକି ଆପଣମାନେ ନିଜ ମୁହଁ ଆଇନାରେ ଦେଖିପାରିବେ। ଏହା କଲେ ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ନୂତନ ଯାନବାହନ ଗାଡ଼ି କିଣାକିଣି କଲାବେଳେ ତା'ର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରିବେ, କାରଣ 9 ସଂଖ୍ୟାଟି ସମସ୍ତ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଗୋଟିଏ ହାତ ଉଠାଇ ଭଗବାନଙ୍କୁ କେବେ ପ୍ରଣାମ ହୁଅନ୍ତୁ ନାହିଁ କିମ୍ବା ମଣିଷଙ୍କୁ ମାନଙ୍କୁ ମଧ୍ୟ କାହାରିକୁ ନମସ୍କାର କରିବା କଥା ନୁହଁ ଗୋଟିଏ ହାତରେ। ଯଦି ଆପଣ ସାଇକେଲରେ କିମ୍ବା ଗାଡ଼ି ସେତେବେଳେ ଚଲାଉଛନ୍ତି, ତାହେଲେ ଗୋଟିଏ ହାତରେ ନମସ୍କାର ନକରି ମୁଣ୍ଡକୁ ଟିକେ ତଳକୁ ନୁଆଇକି ଆପଣମାନେ ପ୍ରଣାମ ଜଣାଇ ପାରିବେ। ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂମିରେ ପକାଇବେ ନାହିଁ। ହାତରେ ଲାଗିଥିବା ଲୁଣକୁ କେବେ ନିଜ ସାର୍ଟରେ, ପୋଷାକରେ, ଲୁଗାରେ ଏସବୁ ପୋଛିବେ ନାହିଁ। ଏମିତି କଲେ ଋଣ ବଢ଼ିବାକୁ ଲାଗିଥାଏ। ଆଉ ଲୁଣ କେବେ ଶୁଖିଲା ସେମିତି ବାହାରେ ପକାଇବେ ନାହିଁ। ଲୁଣକୁ ଓଦା କରିକି ପାଣିରେ ହିଁ ଆପଣ ପକାଇବେ, ଶୁଖିଲା କେବେ ପକାଇବେ ନାହିଁ। ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର କରନ୍ତୁ ନାହିଁ, କାରଣ ଏହି ଦିନ ଧାର କଲେ ଶୁଝିବା ବହୁତ କଷ୍ଟକର ହୋଇଥାଏ। ମଙ୍ଗଳବାର ଦିନ ଆପଣ ଟଙ୍କା ଶୁଝିପାରିବେ। ଏଇ ଦିନ ଟଙ୍କା ଯାହାଠୁ ଆଣିଥିବେ ଧାର କରିକି, ସେଦିନ ଶୁଝିବା ହିଁ ସବୁଠାରୁ ଭଲ, କିନ୍ତୁ ଧାର କରିବା ମଙ୍ଗଳବାରରେ ଆମ ପାଇଁ ଭଲ ନୁହଁ। ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ପୂର୍ବକୁ ମୁହଁ କରି ତମ୍ବା ଢାଳରେ ଜଳ ଅର୍ପଣ କରିବା କଥା। ଏମିତି କଲେ ଶୁଭଫଳ ମିଳେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ସେହି ପାଣି ଯେମିତିକି ଭୂଇଁରେ ନ ଦେଇକି ଆପଣ କୌଣସି ଗଛ ବା ଫୁଲ ଗଛ ମୂଳରେ ଆପଣମାନେ ଦେଲେ ଅଧିକ ଶୁଭଫଳ ମିଳିଥାଏ। କିଛି ଲୋକଙ୍କ ପାଖରେ ଟଙ୍କା ପଇସାର ମୂଲ୍ୟ ଏତେ ବେଶୀ ହୋଇଥାଏ ଯେ ସେମାନେ କେବଳ ଟଙ୍କାକୁ ହିଁ ଚିହ୍ନିଥାନ୍ତି। ତାଙ୍କ ଆଗରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ପର୍କର ମୂଲ୍ୟ କିଛି ହିଁ ନଥାଏ। ତ ଏପରି ଲୋକମାନଙ୍କ ଠାରୁ ଆପଣମାନେ ଯେତେ ଚାହିଁବେ ଦୂରେଇ ରହିବା ଉଚିତ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ, ଆଦର ଆଉ ସମ୍ମାନର ଭାବନା ରହିଥାଏ। ପ୍ରତ୍ୟେକ ଦିନ ସ୍ନାନ ବା ଗାଧୋଇ ସାରିବା ପରେ ଉଭୟ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଠାକୁରଙ୍କୁ ପୂଜା କରିସାରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେନି। ତା ସହିତ କିଛି ନ ଖାଇବା ପର୍ଯ୍ୟନ୍ତ ମୁଢ଼ି ମଧ୍ୟ ଖାଇବେନି। ଏମିତି ଯଦି ଆପଣମାନେ ଏସବୁ ମାନିବେ, ପରିବାରର ହିଁ ମଙ୍ଗଳ ହୋଇଥାଏ। କୌଣସି ବି ମନ୍ଦିରରେ ନଡ଼ିଆ ସମର୍ପଣ କଲାବେଳେ ଯଦି ନଡ଼ିଆଟି ନଷ୍ଟ ହୋଇଯାଇଥାଏ, ତେବେ ଆଉ ଏକ ନଡ଼ିଆ ଦେବା ଅପେକ୍ଷା ଗୋଟିଏ ଗୁଆକୁ ନିଜ ମୁଣ୍ଡରେ ଲଗାଇ ଭଗବାନଙ୍କ ପାଖରେ ସମର୍ପଣ କରିଦେବା କଥା। ଏମିତି କଲେ ସମସ୍ତ ଦୋଷ କଟିଯାଏ। ଯଦି ଘରେ ସବୁବେଳେ ଅଭାବ ଆପଣଙ୍କ ଲାଗି ରହୁଛି, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଯାହା କଏନ୍ ଆପଣଙ୍କ ପାଖରେ ଅଛି, ତାକୁ ଛୋଟିଆ ଢାଳଟିଏ ଆଣିବେ, ପିତ୍ତଳ ଢାଳ, ସେଥିରେ ମାନେ ପୁରା ଫୁଲ୍ କରିଦେବେ, ମାନେ କଏନ୍ ତିକ ଫୁଲ୍ କରିଦେଇକି ଘରର ପଶ୍ଚିମ କୋଣ ଯେଉଁଟା ଥିବ ସେଇଠି ରଖିଦେବେ। ଆଉ ପ୍ରତିଦିନ ଆପଣମାନେ ସକାଳେ ସେଠି ମୁଣ୍ଡିଆ ମାରିବେ। ଏମିତି କଲେ ଦାରିଦ୍ରତା ଦୂର ହେବା ସଙ୍ଗେ ସଙ୍ଗେ ଘରର ମଙ୍ଗଳ ହୋଇଥାଏ, କାରଣ ଏମିତି କଲେ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ, ପଜିଟିଭ୍ ଏନର୍ଜି ଘରେ ରହିଥାଏ, ଯାହାଦ୍ୱାରା ଘରେ ଧନ ବୃଦ୍ଧି ହେବାର ବା ସଞ୍ଚୟ ହେବାର, ଟଙ୍କା ସଞ୍ଚୟ ହେବାର ଏକ ବାତାବରଣ ରହିଥାଏ। ସେଥିପାଇଁ ଆପଣ ଏଇ ଟିପ୍ସଟାକୁ ଫଲୋ କରିପାରିବେ। ତା ସହିତ ପରିଶ୍ରମ ବି ଜାରି ରଖିବାକୁ ପଡ଼ିବ। ଏମିତି ନୁହେଁ କି ଆପଣମାନେ କିଛି ପରିଶ୍ରମ କରିବେନି, କିଛି କାମ କରିବେନି, ଏମିତି ହିଁ କେବଳ ଉପାୟ କରିଦେବେ, ସେମିତି ନୁହେଁ। ଆପଣମାନେ ସବୁବେଳେ ସେମିତି ପରିଶ୍ରମ କରିବା କଥା ପରିଶ୍ରମ କରିବେ, କାମ କରିବେ, ତା ସହିତ ଏଇ ଉପାୟଟାକୁ ଆପଣେଇଲେ ଆପଣଙ୍କର ଯେଉଁ ପଇସା ଅଯଥାରେ ଖର୍ଚ୍ଚ ହେଇଯାଉଛି, ଅଭାବ ରହୁଛି, ତାହା ରହିବନି। ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ଆଉ ପୁରୁଷ ସୂର୍ଯ୍ୟ ନମସ୍କାର କରିବେ, ସୂର୍ଯ୍ୟ ପୂଜା କରିବେ, ତାପରେ ଠାକୁରଙ୍କୁ ପୂଜା କରିବେ। କରିସାରିଲା ପରେ ଅଳ୍ପ ଲୁଣ ଆପଣ ଖାଇପାରିବେ। ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେନି, ତା ସହିତ ନ ଖାଇବା ପର୍ଯ୍ୟନ୍ତ ମୁଢ଼ି ମଧ୍ୟ ଖାଇବେନି। ଏମିତି କଲେ ପରିବାରର ମଙ୍ଗଳ ହୋଇଥାଏ। ଏସବୁ ମାନିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ।
ଏବଂ କିଛି ଶିଖିବାକୁ ମଧ୍ୟ ମିଳୁଥିବ। ଏସବୁ ଅନୁଚିନ୍ତା ଗୁଡ଼ିକ ଆମର ଜୀବନରେ ବହୁତ କାମରେ ଆସିବ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ କେଉଁ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ମଧ୍ୟ ନିହାତି କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନେ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।